ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଆଉଟସୋର୍ସିଂ ଉଚ୍ଛେଦ ଆମର ଦାବି, ଆଉଟସୋର୍ସିଂ ଉଚ୍ଛେଦ ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଭାରତ ମାତା କି, ଭାରତ ମାତା କି।
ସାର୍, ମୋ ନାଁ ହେଉଛି ସୋମନାଥ ସାହୁ। ମୁଁ ଦେବଗଡ଼ ଫରେଷ୍ଟ ଡିଭିଜନ ପିଲାମାନଙ୍କର ନେତୃତ୍ୱ କରୁଛି। ଆମର ମୁଖ୍ୟ ଜିନିଷ ହେଉଛି ସାର୍ ଯେ ଆମର ପିଲା 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ଆଉ ଡ୍ୟୁଟି କରିବା ସତ୍ତ୍ୱେ ସେମାନେ ତାଙ୍କର ଯେତିକି ପାରିଶ୍ରମିକ ପାଇବାର କଥା ସେଇ ଜିନିଷଟା ପାଇପାରୁନାହାନ୍ତି। ମୁଖ୍ୟ କାରଣ ହେଉଛି ଆମର କୌଣସି ପିଲା ଯଦି ହାତୀ ତାକୁ ମାରିଦେଲା, ତାର କିଛି ସମସ୍ୟା ହେଇପାରେ, ତାର ସମାଧାନ କିଛି ମିଳିପାରୁନି କିମ୍ବା ଆର୍ଥିକ ସହାୟତା ବି ମିଳିପାରୁନି। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ ଆମେ ଚାହୁଁଛୁ ଯେ ଆମର ପିଲାମାନଙ୍କୁ ଯେଉଁମାନେ କିଛି କ୍ଷୟକ୍ଷତି ହେଉଛନ୍ତି କିମ୍ବା ମୃତ୍ୟୁବରଣ କରୁଛନ୍ତି ଡ୍ୟୁଟିରେ, ତାଙ୍କର କିଛି ଫଣ୍ଡ ସରକାର ଯଦି ଆମକୁ ପ୍ରୋଭାଇଡ଼ କରିବେ, ସେଇଟାରେ ଆମେ ଖୁସି ହେବୁ। ଆଉ ତା ସହିତ ଆମର ହାଇ ସ୍କିଲ୍ ଦରମାରେ ଦେବେ ବୋଲି ଆମେ ଆଶା କରୁ ଆଗାମୀ ଦିନରେ।
ଆଚ୍ଛା, ଆପଣ ସରକାରକୁ ଅବଗତି କଲେଣି?
ହଁ, ଆଗରୁ ଆମେ 3 ଥର ରାଲିରେ ଓହ୍ଲେଇଥିଲୁ। ଯେତେବେଳେ ଆମର ବିଜେଡ଼ି ସରକାର ଥିଲେ, ସେଇ ସମୟରେ ଆମେ ଆସିଥିଲୁ ଆଉ ଏଠି ଶାନ୍ତିପୂର୍ଣ୍ଣ ଗଣଧାରଣା ବି ଦେଇଥିଲୁ। କହିଥିଲୁ ଯେ ଆଗାମୀ ଦିନ ଯଦି ସରକାର ଆମର କଥା ଯଦି ଶୁଣିବେ ତ ସେ ଆମର 25 ବର୍ଷ ଶାସନ କରିଥିଲେ ସେଇ ସରକାର। ତ ଆମେ କହିଥିଲୁ ଏଇଠି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ। ତା କହିବା ପରେ ବି ସେମାନେ ଆମ କଥା ଶୁଣିନଥିଲେ। ଆମକୁ ଡେଲି ୱେଜେସ୍ରେ ରଖିଥିଲେ, ଡେଲି ୱେଜେସ୍ରେ ରଖିଥିଲେ। ସେଇ ଜିନିଷଟା ଡେଲି ୱେଜେସ୍ରେ ରଖିବା ସତ୍ତ୍ୱେ ଆମେ ବାରମ୍ବାର 24 ଘଣ୍ଟା ଡ୍ୟୁଟି କରୁଛୁ ଯେ ଆମେ ବାରମ୍ବାର କହି ଆସିଥିଲୁ ଯେ ସାର୍, ସମସ୍ତେ ଯେମିତି ଆଉଟସୋର୍ସିଂରେ ଯାଉଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେତେ ସ୍କ୍ୱାଡ଼ ଭାଇ ଅଛନ୍ତି ସମସ୍ତଙ୍କୁ ଆଉଟସୋର୍ସିଂରେ ନିଆଯାଉ। ତ ଏଇ ଜିନିଷଟା ଆମର ହେଇପାରିନଥିଲା ସାର୍। କିନ୍ତୁ ଆଜିର ଗୋଟେ ଖୁସିର ସମୟ ଆସିଛି ସାର୍, ଆଉ ସରକାର ବି ଚେଞ୍ଜ ହେଇଯାଇଛନ୍ତି, ଆଉ ମାନନୀୟ ମୋହନ ମାଝୀ ବା ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମର ଦାବି ପୂରଣ କରିବେ ବୋଲି ଆମର ଆଶା ଆଉ ଭରସା ବି। ଆଉ ଆମେ ଏଠି ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମ ଗଣଧାରଣା ଦେବୁ ବୋଲି ଆଜି ଆମର ସ୍ଥାୟିତ୍ୱ ବଜାୟ ରଖିଛୁ ସାର୍।
କେତେଦିନ ଆପଣ ଗଣଧାରଣାରେ ବସିବେ ବୋଲି ଆପଣ ଭାବୁଛନ୍ତି?
ଆମର ସଂଗଠନ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ସାର୍, ଆମର ସଂଘର ପ୍ରେସିଡେଣ୍ଟ ଯେତେ ଦିନ ପର୍ଯ୍ୟନ୍ତ କହିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ କେବେ ଇନଡିସିପ୍ଲିନ୍ ହେବୁ ନାହିଁ କିମ୍ବା ଇନଡିସିପ୍ଲିନ୍ ଭଳି କୌଣସି କାର୍ଯ୍ୟ କରିବୁ ନାହିଁ। ଆଉ ସେତେ ଦିନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର ପ୍ରେସିଡେଣ୍ଟ କହିନାହାନ୍ତି ଯେ ସଂଘରେ ଉଠ ବୋଲି, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।
ଆଚ୍ଛା, ଡବଲ ଇଞ୍ଜିନ୍ ସରକାର ଯେଉଁ ଏବେ ନୂଆ ସରକାର ଆସିଛନ୍ତି, ସରକାରଙ୍କ ଉପରେ ଆପଣଙ୍କର କେତେ ଦୂର ଭରସା ଅଛି?
Yes, sir. ସରକାର ଉପରେ ଶୁଣନ୍ତୁ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ସାର୍, ଯେ ସରକାର ଆଗାମୀ ଦିନରେ ଯେତେବେଳେ ସିଏ ସତ୍ତାରେ ନଥିଲେ, ଯେତେବେଳେ ସରକାର ବିଧାୟକ ଥିଲେ, ସେଇ ଜିନିଷଟା କହିଥିଲେ ଯେ ଆମର ରାଲିରେ ବି ଆସିକିରି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପିଲାମାନଙ୍କୁ ସପୋର୍ଟ କରିଥିଲେ। ଆଜି ତ ସରକାର ସିଏ ନିଜେ CM ଅଛନ୍ତି ଓଡ଼ିଶାର, ସିଏ ଜାଣିପାରୁଥିବେ ଆମର ପିଲାମାନଙ୍କର ସ୍ଥିତି କ'ଣ। ତ ଏଠି କେହି ଯେତେ ଭାଇ ଅଛନ୍ତି କେହି ସ୍ୱଳ୍ପ ମଜୁରୀରେ ସମସ୍ତେ ଦରମା ପାଉଛନ୍ତି ସାର୍, କାହାକୁ ସ୍ଥାୟୀ ନିଯୁକ୍ତି ନାହିଁ। ତ ସେ ଆମର 25 ବର୍ଷ ସରକାର ଯେଉଁ ଥିଲେ ସେ ଆଉଟସୋର୍ସିଂ କରିଦେଇକିରି ଗଲେ। ଭାରତ ଭଳି ଗୋଟିଏ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ଧର୍ମର ଯଦି ପ୍ରାଧାନ୍ୟତା ନାହିଁ, ତ ଏଇଠି ଓଡ଼ିଶା ଭଳି ଗୋଟେ ପବିତ୍ର ରାଜ୍ୟରେ ଏଇ ପ୍ରକାର କୁତ୍ସିତ ପ୍ରଥା ଯେଉଁ ବଜାୟ ରଖିଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟରେ, ସେଇଟା ଉଚ୍ଛେଦ କରିଦିଆଯାଉ ଆଉ ପିଲାମାନଙ୍କୁ ସ୍ଥାୟୀ କରିଦିଆଯାଉ ଏବଂ ଯେଉଁ ପିଲାମାନେ ଆମର ଛଟେଇ ହେଇଛନ୍ ସେଇମାନଙ୍କୁ ପୁନଃ ନିଯୁକ୍ତି କରାଯାଉ ସାର୍।
ମୋ ନାଁ ହେଉଛି ହରେକୃଷ୍ଣ ମଲ୍ଲିକ, ଢେଙ୍କାନାଳ ଡିଭିଜନ, ଷଡ଼ଙ୍ଗୀ ରେଞ୍ଜ, ଖଙ୍କିରା ସେକ୍ସନ। ମୋର କହିବା କଥା, ବିଗତ 2023 ମସିହା ମାର୍ଚ୍ଚ ମାସ 25, 23 ମସିହା ମାର୍ଚ୍ଚ ମାସ 25 ତାରିଖରେ ଆମେ ଏଠି ଗଣଧାରଣା କରିଥିଲୁ ଯେ ଆମକୁ ଆମର ଦାବି ଥିଲା, ସେତେବେଳେ 10ଟା ଦାବି ଥିଲା। ସେ 10ଟା ଦାବିରୁ ଗୋଟେ ବି ପୂରଣ ହୋଇପାରିଲା ନାହିଁ। ଆମକୁ ନବୀନ ପଟ୍ଟନାୟକ ସାର୍ କହିଲେ ଯେ ତୁମର ସିନିୟରିଟି ଦିଆଯିବ, ତୁମର ହେଉଛି ଦରମା ବୃଦ୍ଧି କରାଯିବ, ତୁମକୁ ସ୍ଥାୟୀ କରାଯିବ, ଏମିତି ଆମକୁ ପ୍ରତିଶ୍ରୁତି ଦେଲେ। ସେ ପ୍ରତିଶ୍ରୁତିର କିଛି ଲାଭ ମିଳିଲା ନାହିଁ।
କେବେ ଦେଇଥିଲେ?
ଦିଆହେଇଥିଲା 2023 ମାର୍ଚ୍ଚ ମାସ 25 ତାରିଖ, ଗଣଧାରଣା କରିଥିଲୁ। ତାପରେ ଆମର ବିରୋଧୀ ଦଳ ଯେ ମୋହନ ସାର୍, ମୋହନ ଅଛନ୍ତି ଯିଏ ଆମର ମୁଖ୍ୟମନ୍ତ୍ରୀ, ସିଏ ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ, ଦେଖ ତୁମ ପ୍ରତି ଯେଉଁ ଅନ୍ୟାୟ ହେଉଛି ଏଟା ଅନ୍ୟାୟ ହେବା ଦରକାର ନୁହେଁ, ତୁମେ ଖଟୁଛ 24 ଘଣ୍ଟା ଖଟୁଛ, ତୁମକୁ ନିହାତି ଗୋଟେ ସରକାର ଗୋଟେ ସ୍ଥାୟୀ ଗୋଟେ କରାଯିବ, ତୁମର ସର୍ବନିମ୍ନ ଗୋଟେ ଦରମା ଗୋଟେ ମଣିଷ ବଞ୍ଚିପାରିବ। ମଣିଷ ଯେତେବେଳେ ବଞ୍ଚିର ଆଜି ଯେଉଁ ଅସୁବିଧା ହେଉଛି, ସେ ଆମ ଦୁଃଖଟା ବି ଆଗରୁ ବୁଝିଥିଲେ ଯେ ଆମେ ପାଉଥିଲୁ ଯେତେବେଳେ 7-8 ହଜାର ଦରମା ପାଉଥିଲୁ, ଆମର ସ୍ୱାସ୍ଥ୍ୟ ପାଇଁ କିଛି ବ୍ୟବସ୍ଥା କରିପାରୁନଥିଲୁ। ତାପରେ ଆମର ଶିକ୍ଷା, ଗୋଟେ ଛୁଆକୁ ଆମେ ଯେତିକି ପଇସା ଦେଉଛୁ ଆମେ ଶିକ୍ଷା, ଏପଟେ ସରକାର କହୁଛି ତୁମ ଶିକ୍ଷା, ତୁମ ଯେଉଁ ପିଲା ଛୁଆ ସବୁ ପାଠ ପଢ଼ନ୍ତୁ, ପାଠ ଆମେ କେମିତି ପଢ଼େଇବୁ? ଆମ ପାଖରେ ତ ହେଉଛି ସେତିକି ବଜେଟ୍ ନାହିଁ, ଦରମା ସେତିକି ନାହିଁ। ତାପରେ ଇଏ ଗଲା ସ୍ୱାସ୍ଥ୍ୟ, ଆଉ ଆମର ଯେଉଁ ମେଣ୍ଟାଲ ଟର୍ଚର କରାହେଉଛନ୍ତି, ଯେଉଁ ଅଫିସରମାନେ କରୁଛନ୍ତି, ସେଟା ଭଲ କରି ଜାଣିଥିବେ। ତେଣୁ ଏସବୁ ନେଇକରି ଆମର ଯେଉଁ ମୋହନ ସାର୍ କହିଲେ।
ବିରୋଧୀ ଥିଲାବେଳେ, ଆଜି ତ ଅଛନ୍ତି ସେ ବର୍ତ୍ତମାନ ଅଛନ୍ତି ଏଇନା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଆମର 100% ବିଶ୍ୱାସ ସିଏ ଆମର ଦୁଃଖକୁ ଲାଘବ କରିବେ।
ଆପଣଙ୍କର ମେନ୍ ଦାବି କୋଉଟା ରହୁଛି?
ଆମର ତିନି ଦାବି ନେଇକି ଆମେ ଏଠି ଆଜି ସଂଗଠିତ ହେଇଛୁ। ଏକ ଦାବି ହେଲା ଆମର ସ୍ଥାୟୀ କରିବେ। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ଡେଲି ୱେଜେସ୍ ପ୍ଲସ୍ ଆଉଟସୋର୍ସ ଏକ କରିବେ। ତୃତୀୟ, ଯେଉଁ ଛଟେଇ କରୁଛନ୍ତି ସେ ଛଟେଇ ବନ୍ଦ କରାଯାଉ।